ତାଳକୁ ତାଳ ସହ ପାଦରେ ପାଦ ମିଶାଇ ନାଚିଲେ ଦିଦି। ହଁ ଆଜ୍ଞା, ଲୋକଗୀତରେ ପାଦକୁ ପାଦ ମିଶାଇ ନାଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମରେ ଯୋଗଦେଇ କଳାକାରଙ୍କ ସହ ମନ ଖୋଲି ନାଚିଛନ୍ତି ମମତା ଦିଦି। ପାରମ୍ପରିକ ନୃତ୍ୟଗୀତ ଦେଖି ନିଜକୁ ଅଟକାଇ ପାରିନଥିଲେ ମମତା। କଳାକାରଙ୍କ ସହ ପାଦରେ ପାଦ ଛନ୍ଦି ନାଚିଥିଲେ ଦିଦି, ଯାହା ଦେଖି ହତବାକ୍ ହୋଇଯାଇଥିଲେ ଦେଖଣାହାରୀ। ସବୁ ପ୍ରୋଟୋକଲକୁ ପଛରେ ପକାଇ ତାଳରେ ତାଳ ମିଶାଇଥିଲେ ଦିଦି। ନିଜ ସୁରକ୍ଷା କଥା ବି ଭୁଲି ଯାଇଥିଲେ। ସ୍ୱାଧୀନତା ଦିବସ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳର ଅନେକ କଳାକାର ସାମିଲ ହୋଇଥିଲେ। ଲୋକଗୀତରେ ନିଜ କଳା ପ୍ରଦର୍ଶନ କରିଥିଲେ କଳାକାର, ଯାହାକୁ ପ୍ରଶଂସା କରିବା ସହ ସେମାନଙ୍କ ସହ ନାଚି ସେମାନଙ୍କ ଉତ୍ସାହ ବଢ଼ାଇଥିଲେ ଦିଦି। ପୂର୍ବରୁ ମଧ୍ୟ ଏପରି ଅନେକ କାର୍ଯ୍ୟକ୍ରମରେ ନାଚିଛନ୍ତି ମମତା ବାନାର୍ଜୀ। ତେବେ ଦିଦିଙ୍କର ଏହି ନାଚ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.